ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 20 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ପଞ୍ଚାୟତିରାଜର 7 ଓ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବକୁ ମୋହର। ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ। ଗୃହରେ ଥମୁନି ସ୍ମିତାରାଣୀ ଝଡ଼। ମୁହଁରେ କଳାପଟି ଓ ବେକରେ ଗାମୁଛା ପକାଇ ଭିନ୍ନ ଢଙ୍ଗରେ ପ୍ରତିବାଦ। ଚାଲିପାରୁନି ଗୃହ, ମୁଲତବୀ କଲେ ବାଚସ୍ପତି। ବିଜେପି ଢଙ୍ଗରେ ବିଜେଡି ଗଢ଼ିବ ସଂଗଠନ। ପ୍ରଣବ, ପ୍ରତାପ, ସଞ୍ଜୟଙ୍କୁ ଗୁରୁ ଦାୟିତ୍ୱ। ପ୍ରଣବ ସାଧାରଣ ସମ୍ପାଦକ, ପ୍ରତାପ ସାଂଗଠନିକ ଓ ମୁଖ୍ୟାଳୟର ସାଧାରଣ ସମ୍ପାଦକ ହେଲେ ସଞ୍ଜୟ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଡିସେମ୍ବର 1ରୁ ପୂର୍ବଭଳି କଡ଼ାକଡ଼ି ହେବ ନିୟମ। ଉଲ୍ଲଂଘନ କଲେ ଆଦାୟ ହେବ ଜୋରିମାନା, ମନ୍ତ୍ରୀଙ୍କ ସୂଚନା। ଏବଂ ସରିଲାଣି କାର୍ତ୍ତିକ, ପୁରୀରେ ଏବେ ବି ପରିବା ଦର ଆକାଶ ଛୁଆଁ। ଅହେତୁକ ଦର ବୃଦ୍ଧି ନେଇ ଗ୍ରାହକ ଓ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ। ଆଗକୁ ଦର କମିବା ନେଇ ଅନିଶ୍ଚିତତା।